ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମସୁର ଡାଲିର ରେସିପି ସେୟାର କରୁଛି। ଆପଣମାନେ ମସୁର ଡାଲିକୁ ତ ବହୁତ ଥର ବନେଇ ବି ଥିବେ, ଖାଇ ବି ଥିବେ, କିନ୍ତୁ ଆଜି ଆପଣ ଏଇ ମସୁର ଡାଲିକୁ ମୋ ଷ୍ଟାଇଲରେ ଥରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ୟାକୁ ଆପଣ ଭାତ, ରୁଟି, ପରଟା ସହିତ ବି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ଗିନା ମସୁର ଡାଲି ନେଇଛି। ଏଠି ଚୋପା ଛଡ଼ା ମସୁର ଡାଲି ନେଇଛି ମୁଁ। ଓଜନ ଦେଖିଲେ 150 ଗ୍ରାମ ହେବ। ୟାକୁ 3ରୁ 4 ଥର ଭଲ ପାଣିରେ ଧୋଇଦେବା ଆମେ। ଧୋଇକି ୟାର ପାଣି ସବୁ ବାହାର କରିକି ସାଇଡ଼ରେ ରଖିବା। ଆଉ ଏପଟେ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ବସାଇ ଦେଇଛି ମୁଁ। ଏଇଥିରେ 2 ବଡ଼ ଚାମଚ ତେଲ ଗରମ କରିଦେବା। ତେଲ ଟିକେ ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରା ଆଉ 2 ଚୁଟକି ହିଙ୍ଗୁ ଦେଇଦେବା। ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଅଳ୍ପ ଟିକେ ହଳଦୀ ଦେଇକି ସବୁ ଜିନିଷକୁ ଭଲ ଭାବରେ ଟିକେ ସମୟ ଫ୍ରାଏ କରିଦେବା, 20ରୁ 30 ସେକେଣ୍ଡ। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ଆଡ଼୍ କରିଦେବି। ଆଉ ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ପିଆଜ ହାଲକା ଫ୍ରାଏ ହେଇସାରିଲା ପରେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଏବେ ଏଥିରେ ଅଧା ଚାମଚ ଲୁଣ ଆଡ଼୍ କରିଦେବା, ଟମାଟରଟା ଜଲ୍ଦି ସିଝିଯିବା ପାଇଁ। ଆଉ ୟାକୁ ମିକ୍ସ କରିଦେବା। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଘୋଡ଼େଇକି କୁକ୍ କରିବା। ଆଉ ଏଇଠି ଦେଖନ୍ତୁ, ଟମାଟର ଆଉ ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ୟାକୁ ମିକ୍ସ କରିଦେବା ଆଉ ଥରେ। ଏବେ ଏଥିରେ ଅଳ୍ପ କିଛି ଶୁଖା ମସଲା ଆଡ଼୍ କରିବା। ଏଇଠି ମୁଁ 1/4 ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି, 1/4 ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ଏଇଠି ଗରମ ମସଲା ନେଇଛି ଆଉ 1/4 ଚାମଚ କସୁରୀ ମେଥିକୁ କ୍ରସ୍ କରିକି ଆଡ଼୍ କରିଦେବା। ଏସବୁ ଜିନିଷକୁ ମିକ୍ସ କରିଦେବା ଆଉ ଏଇ ମସଲାକୁ 1ରୁ 2 ମିନିଟ୍ ଭଲ ଭାବରେ କଷିଦେବା। ଏବେ ଏଥିରେ ଆମେ ଯେଉଁ ଡାଲିକୁ ଧୋଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏ ଡାଲିକୁ ଏ ମସଲା ସହିତ 2ରୁ 3 ମିନିଟ୍ ଭାଜିଦେବା ଭଲସେ। ଯେତେ ଭଲ ଭାବରେ ଆପଣ ଏ ଡାଲିକୁ ମସଲା ସହିତ ଭାଜିବେ ନା, ଆପଣଙ୍କର ଡାଲିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଟୋଟାଲ୍ 2 ଗ୍ଲାସ୍ ପାଣି ଆଡ଼୍ କରିଛି, 500 ml ପାଣି। ଆପଣଙ୍କୁ ଯେତିକି ଡାଲି ପାଣିଆ ଦରକାର କି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଏଥିରେ ଆଡ଼୍ କରିବେ। ଆଉ ଅଳ୍ପ କିଛି ଏଠି ମୁଁ ଲୁଣ ଆଡ଼୍ କରିଛି, 1/4 ଚାମଚ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଥିରେ ଲୁଣ ଆଡ଼୍ କରିବେ। ଡାଲିଟା ଯେମିତି ଫୁଟିବା ଷ୍ଟାର୍ଟ ହେଇଯିବ ନା, ତାପରେ ଆମେ ପ୍ରେସର କୁକର୍କୁ ବନ୍ଦ କରିଦେବା। ଏବେ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ କୁକ୍ କରିବା। 2ଟା ସିଟି ଆସିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ୟାର ଯେଉଁ ପ୍ରେସର କୁକର୍ର ଯେଉଁ ଗ୍ୟାସ୍ଟା ନା, ୟାକୁ ଆମେ ଏମିତି ବାହାର କରିବାନି, ସେଇଟା ପୁରା ଅଟୋମେଟିକଲି ରିଲିଜ୍ ହେବ। ଅଟୋମେଟିକଲି ରିଲିଜ୍ ହେଇସାରିଲା ପରେ ହିଁ ଆମେ ପ୍ରେସର କୁକର୍କୁ ଖୋଲିବା। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ଡାଲିଟା କେତେ ପରଫେକ୍ଟଲି କୁକ୍ ହେଇଛି। ବେଶୀ ସିଝିନି କି ବେଶୀ କଞ୍ଚା ନାହିଁ, ପୁରା ପରଫେକ୍ଟ ଅଛି। ତ ଏଇ ଡାଲିକୁ ଏବେ ସାଇଡ଼୍ରେ ରଖିବା। ଆଉ ଗୋଟେ କଡ଼େଇ ଏଇଠି ମୁଁ ବସେଇଦେବି। ଏଇ ଡାଲିକୁ ଆମେ ଗୋଟେ ଛୁଙ୍କ ଦେବା, ଯେଉଁଥିରେ କି ୟାର ଯେଉଁ ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସିବ। ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଏଠି ମୁଁ ଗରମ କରିଛି। ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇସାରିଲା ପରେ ଏବେ ଏଥିରେ ଅଧା ଚାମଚ ସୋରିଷ ଆଉ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଠି ଶୁଖିଲା ଲଙ୍କା ଅଳ୍ପ କିଛି ଦେଇଦେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ଛୋଟ ରସୁଣକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ରସୁଣକୁ ଟିକେ ଫ୍ରାଏ କରିଦେବା। ହାଲକା ଫ୍ରାଏ ହେଇସାରିଲା ପରେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା ଆମେ। ଏବେ ଏଥିରେ ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଡାଲିର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଭଳି ଭାବରେ ଆପଣ ଏଇ ଡାଲିକୁ ଥରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଡାଲିଟା ଫୁଟିବାର 2 ମିନିଟ୍ ହେଇଗଲାଣି। ମୁଁ ୟା ଉପରେ କିଛି ଧନିଆ ପତ୍ର କାଟିକି ପକାଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏଇଠି ଆମର ତଡ଼କା ବାଲା ମସୁର ଡାଲି ବନିକି ରେଡ଼ି ହେଇଛି। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।